ଫନି ପ୍ରଭାବରେ ଉଜୁଡ଼ି ଯାଇଛି ମୁଗ ଚାଷ। କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଏବଂ ବାଲିଅନ୍ତା ଅଞ୍ଚଳରେ ମୁଗ ଚାଷୀ ବେଶ୍ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
କଟକ ଆଉ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ଗ୍ରାମାଞ୍ଚଳ ରହିଛି, ନିଆଳି କଣ୍ଟାପଡ଼ା ବ୍ଲକ ଏବଂ ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ମୁଗ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚାଷୀ ଆଶା କରିଥିଲା ମୁଗ ଚାଷ କରି ଦୁଇ ପଇସା ଲାଭଜନକ କରିବ ଏବଂ ପରିବାର ପ୍ରତିପୋଷଣ କରିବ। ତେବେ ଯାହା ଜଣାପଡ଼ୁଛି, ଯେଉଁ ଆଶା କରିଥିଲା ଯେଉଁ ଚାଷୀ ତାର ନିରାଶ ହୋଇଛି। ଏବଂ ଆମେ ଆସି ପହଞ୍ଚିଛୁ ନିଆଳି ଅଞ୍ଚଳର ବାହାଣା ପଞ୍ଚାୟତ ଅଞ୍ଚଳରେ ଆସି ପହଞ୍ଚିଛୁ। କିଛି ଚାଷୀ ତାଙ୍କ ବିଲରେ ମୁଗ ଉପାଡ଼ୁଥିଲେ, ତାଙ୍କର ଦୃଶ୍ୟ ଆମେ କଏଦ କରିଛୁ କ୍ୟାମେରାରେ। ଆଉ ତାଙ୍କ ସହିତ ଯିବା, କଥା ହେବା ଯେଉଁ ମୁଗ ଚାଷ କିଭଳି ଭାବେ ନଷ୍ଟ ହୋଇଛି ଏବଂ କ'ଣ ସବୁ କ୍ଷତି ଘଟିଛି। ଆପଣ କହିବେ କି ଆପଣ ମୁଗ କେତେ ଚାଷ କରିଥିଲେ, କେତେ ଏକର କରିଥିଲେ ଏବଂ କେତେ ଆଶା କରୁଥିଲେ, ପ୍ରତିବର୍ଷ କେତେ ମୁଗ ମାନେ ଚାଷ କରିକି ଉପାର୍ଜନ କରୁଥିଲେ ଟଙ୍କା, ଏଥର କ'ଣ ହେଇଛି ଫନି ମାଡ଼ରେ?
ଶୁଣନ୍ତୁ, ମୁଁ 4 ଏକର ବିଲ କରିଥିଲି। 4 ଏକର ବିଲରୁ ମୋର ଏଇ ଯେଉଁ ଫନି ମାଡ଼ରେ ମୁଁ 2 କୁଇଣ୍ଟାଲ ପାଇବି କି ନ ପାଇବି, ଖାଲି ଓପାଡ଼ିକିରି ନେଇକିରି ଯିବା କଥା ବିକଳରେ। କିନ୍ତୁ ଜିନିଷ ମୁଁ ସେତିକି 10 କୁଇଣ୍ଟାଲ ମୁଗ ପାଇବି ନାହିଁ। ମୁଁ ପାଇଲେ 2 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ ମୁଗ ପାଇବି।
ଯେତିକି ଏକର ବିଲ ଚାଷ କଲେ କେତେ ମୁଗ ହେବା କଥା?
10 କୁଇଣ୍ଟାଲ ଆଭବ ହେବା କଥା, କିନ୍ତୁ ଜିନିଷ 1.5 କୁଇଣ୍ଟାଲ ବି ମୁଗ ଘରେ ମୁଁ ନେଇକିରି ରଖିପାରିବିନି କି ମୋର ଭରଣ ପୋଷଣ କରିପାରିବିନି ମୋ କୁଟୁମ୍ବକୁ।
4 ଏକର ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ ପାଖାପାଖି 8,000 ଟଙ୍କା ଖର୍ଚ୍ଚ କରିଥିଲି।
କେବେ ଆରେଇ ଫାରେଇ ଆସିକି ବି
କିଛି କେହି ଆସିନାହାନ୍ତି ଏଠି, ବିଲ ଇନକ୍ୱାରି ହେଇନି କି କାହାର କିଛି ଦେଖା ନାହିଁ କି ଶୁଣା ନାହିଁ।
କ'ଣ ଭାବୁଛନ୍ତି ସରକାରଙ୍କୁ?
ସରକାରଙ୍କୁ କ'ଣ କହିବୁ, ଯଦି ସେ ଏ ମୁଗ ଚାଷୀଙ୍କୁ ଟିକେ ଅନାନ୍ତେ ତାହେଲେ ବିଶେଷ ଉପକୃତ ହୁଅନ୍ତୁ ଆମେ।
ମାଉସୀ, କହିବେ କି ଆପଣ କେତେ ମୁଗ ଚାଷ କରିଥିଲେ, କ'ଣ ଆପଣ କ୍ଷତି ଘଟିଛି, ଆପଣ ଏ ବିଲରେ ଆଜି ଉପାଡ଼ା ଉପୁଡ଼ି କରୁଛନ୍ତି, କ'ଣ କହିବେ?
ବାପା, ମୁଁ ମାଣେ ବିଲ କରିଛି। ମୁଁ ମୂଲିଆ ଲୋକ, ମୁଁ ଭାଗ କରିଥିଲି। ମୁଁ କାଲି ଗଲାବେଳକୁ ବିଲରେ କିଛି ନାହିଁ, ସେ ସବୁ ସଫା, ଗଛ ଶୋଇଛି, ଗୋଟିଏ ଫଳ ନାହିଁ, ସବୁ ଗଛ ଉଠି ଛତୁ। ଆଉ କ'ଣ କରିବି? ଆମେ ଗରିବ ଲୋକ, ଆମେ ଭାଗ କରିଥିଲୁ ପାଇବୁ ବୋଲି 5 ଗଉଣି ନା, ଆଉ କିଛି ନାହିଁ।
କ'ଣ ଭାବୁଛନ୍ତି?
ଆଉ କ'ଣ ଭାବିବୁ? କ'ଣ ଆମ ସରକାର ଦେବେ ଦେବେ ଦେବେ, ନ ଦେବେ ନାହିଁ। ଆଉ ଆମେ ଆଉ କ'ଣ କରିବୁ କହୁନା?
ମାଉସୀ, ଆପଣଙ୍କର କେମିତି କ'ଣ ମୁଗ ଫସଲ ନଷ୍ଟ ହେଇଛି, ଆପଣ ଆସିକି ଏଠି ବିଲରେ ଆସି ମୁଗ ଚାଷକୁ ଯେଉଁ ସାଉଁଟୁଛନ୍ତି, କ'ଣ କହିବେ?
ଆମେ 2 ଏକର ବିଲ ଚାଷ କରିଥିଲୁ, କିନ୍ତୁ ଗୋଟାଏ ତା ଦେହରେ କିଛି ନାହିଁ, ଖାଲି ଗଛ ଠିଆ ହେଇଛି। ଆମେ ବିଲକୁ ଦେଖି ଆମର ଯେତେ ପଇସା ପତ୍ର ଖର୍ଚ୍ଚ କରିଥିଲୁ, ମୂଲିଆ ଲୋକ ତ ଚାଷ ମାନେ ଭାଗ ଚାଷ କରିଥିଲୁ, କିନ୍ତୁ କିଛି ନାହିଁ ବିଲରେ। ଆଉ ଏମିତି ଖାଲି ବିଲ ଆସି ଦେଖୁଛୁ, ଗଛ ବୁଛ ସବୁ ସେମିତି ଗଛ ଠିଆ ହେଇଛି, ଫଳ ନାହିଁ। ଆଉ ସେ ସରକାର ଯାହା କରିବ, ଯାହା କିଛି ସାହାଯ୍ୟ ଯଦି କରିବେ କରିବେ, ନ କଲେ ନାହିଁ। ଆଉ ଆମେ କ'ଣ କରିବୁ? ଆଉ
ଆପଣ ଶୁଣୁଥିଲେ ମୁଗ ଚାଷୀଙ୍କର ପ୍ରତିକ୍ରିୟା। ସେମାନେ ଆଶା କରିଥିଲେ ଭଲ ଚାଷ କରିଥିଲେ ଦୁଇ ପଇସା ପାଇଥାନ୍ତେ। ଆଉ ଯେଉଁ ଫନି ଯେଉଁ ତାଣ୍ଡବ ରଚିଲା, ଯେଉଁ ମୁଗ କ୍ଷେତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଯେତିକି ମୁଗ ବଞ୍ଚିଯାଇଛି ତାକୁ ଚାଷୀମାନେ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ମୁଗ ଚାଷୀ ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବେ ବା କିଛି ସାହାଯ୍ୟ କରିବା ପାଇଁ। ତେବେ ଦେଖାଯାଉ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିକି କ'ଣ ତାଙ୍କର ଦୁଃଖରେ ସାଥୀ ହେଉଛି ନା ନାହିଁ, ତାକୁ କେବଳ ଦେଖିବାକୁ ବାକି ରହିଲା। ନିଆଳି ଅଞ୍ଚଳ ଭିଡ଼ିଓଗ୍ରାଫର ଦେବତା ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।